ନାହିଁ। ତ ଚାଲନ୍ତୁ ସେଇ ହେୟାର ମାସ୍କଟା ଲଗେଇବା। ତ ଏଇ ଯେଉଁ ହେୟାର ମାସ୍କଟା ଆମେ ପୁରା ମୁଣ୍ଡରେ ଏମିତି ସୁନ୍ତାଣି କରିନେବା, ତାକୁ ପାର୍ଟିସନ୍ କରିକି ସବୁ ଜାଗାରେ ପୁରା ଲଗେଇବା। ଆଉ ଏଇ ହେୟାର ମାସ୍କଟା ଶୁଖିବା ପରେ କେବେ ବି ହାଡ଼ ହେଇକି ପୁରା ଶୁଖିବନି ଯେ ଆପଣମାନଙ୍କୁ ଲାଗିବ ଯେ ଚୁଟି ଭିଡ଼ି ଭାଡ଼ିକି ପୁରା ଛିଣ୍ଡିଯିବ, ଏଇଭଳିଆ କିଛି ବି ଫିଲ୍ ହେବନି। ଆକୁ ଏବେ ଭଲ କି ଆପ୍ଲାଏ କରିଦେବା ମୁଣ୍ଡରେ। ୟାକୁ ଆପ୍ଲାଏ କଲାବେଳେ ଆପଣମାନେ ସୁନ୍ତାଣି କରିକି ଯେଉଁ ପାର୍ଟିସନ୍ କରିକି ପୁରା ସେ ରୁଟ୍ରେ ଲଗେଇବେ, କାହିଁକିନା ତେଲର ଗୁଣଟା ବି ଯିବ। ଆଉ ଉପରେ ପୁରା ଯେତେବେଳେ ରୁଟ୍ରେ ଲଗେଇ ସାରିବେ, ଉପରେ ସବୁ ଯାକ ଚୁଟି ସେଟ୍ କରିକି ଉପରେ ପୁରା ଭଲକି କ୍ୟାପ୍ ଗୁଡ଼େଇଲା ଭଳିଆ ତାକୁ ଲଗେଇଦେବେ। ଏମିତି ନାହିଁ କି ଖାଲି ରୁଟ୍ରେ ଲଗେଇବେ, ପୁରା ଟୋଟାଲ୍ ହେୟାରରେ ଲଗେଇବେ। ଆଉ ଚୁଟିର ଲାଷ୍ଟରେ ଯେମିତି ହଉ ସେଠି ଲଗେଇବେ, ନହେଲେ ଚୁଟି ହେୟାର ଗ୍ରୋଥରେ କିଛି ବି ଇମ୍ପ୍ରୁଭ୍ ହେବନି, ମାନେ ଚୁଟି କେବେ ବି ଫାଟିବନି। ଏଇଟା ଧ୍ୟାନରେ ରଖିବେ ଯେ ଚୁଟି କେବେ ବି ଫାଟିବନି। ଯେଉଁ ଫାଟି ଯାଇଥାଏ ଚୁଟିଟା ବଢ଼େନି। ତ ଆପଣ।